ଆଗାମୀ 4 ତାରିଖ ଦିନ ଦୁଇ ଜଣ ବରିଷ୍ଠ ନେତୃମଣ୍ଡଳୀ ଏଆଇସିସିର ଓଡ଼ିଶା ଆସୁଛନ୍ତି। ସମସ୍ତଙ୍କ ସହିତ ଭେଟିବେ, ସେମାନେ ଫିଡ଼ବ୍ୟାକ୍ ଗ୍ରହଣ କରିବେ। ତାପରେ ସେ ଯାଇକି ଏଆଇସିସି ରିପୋର୍ଟ କଲା ପରେ ଏଆଇସିସି ନିଷ୍ପତ୍ତି ନେବ କାହାକୁ ଓଡ଼ିଶାର ମଙ୍ଗୁଆଳ କରିବ କଂଗ୍ରେସର।
ଏଆଇସିସି ଏଠି ଜଣେ ଯେଉଁ ଦୁଇ ଜଣ ଶେଷ ଯେଉଁ ନେତୃତ୍ୱକୁ ପଠାଇଛନ୍ତି, ଓଡ଼ିଶାର ସାଙ୍ଗଠନିକ ସ୍ଥିତି କ'ଣ ଅଛି, ପିସିସି ଚୟନ ନେଇ ଯେଉଁ ପ୍ରକ୍ରିୟା, ଆପଣଙ୍କ ନାଁ ଚର୍ଚ୍ଚାରେ ଆସୁଛି ଏବଂ କ'ଣ କହିବେ?
ଦେଖନ୍ତୁ, ଇଏ ପ୍ରକ୍ରିୟା ବହୁତ ଦିନରୁ ଆରମ୍ଭ ହେଲାଣି। ଯେବେଠୁ ପିସିସି ଡିଜଲ୍ଭ ହେଲା, ଗୋଟେ ଷ୍ଟିୟରିଂ କମିଟି ତିଆରି ହେଲା, ସେତେବେଳଠୁ ଏଆଇସିସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଏଜେନ୍ସି ମାଧ୍ୟମରେ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି ଯେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ ଅଛି, କେମିତି କାର୍ଯ୍ୟକ୍ରମ କରାଯିବ, କାହାକୁ ନେତୃତ୍ୱ ଦିଆଯିବ। ଏବଂ ଆଗାମୀ 4 ତାରିଖ ଦିନ ଦୁଇ ଜଣ ବରିଷ୍ଠ ନେତୃମଣ୍ଡଳୀ ଏଆଇସିସିର ଓଡ଼ିଶା ଆସୁଛନ୍ତି। ସମସ୍ତଙ୍କ ସହିତ ଭେଟିବେ, ସେମାନେ ଫିଡ଼ବ୍ୟାକ୍ ଗ୍ରହଣ କରିବେ। ତାପରେ ସେ ଯାଇକି ଏଆଇସିସି ରିପୋର୍ଟ କଲା ପରେ ଏଆଇସିସି ନିଷ୍ପତ୍ତି ନେବ କାହାକୁ ଓଡ଼ିଶାର ମଙ୍ଗୁଆଳ କରିବ କଂଗ୍ରେସର। ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ, ସବୁ କଂଗ୍ରେସ କର୍ମୀମାନେ, ଯେ 4 ମାସ ହେଲାଣି ପିସିସି ଡିଜଲ୍ଭ ହେଇଛି। ତେଣୁ ଗୋଟେ ଭଲ ନିଷ୍ପତ୍ତି ଏଆଇସିସିର ଆସିବ ଏବଂ ସମସ୍ତେ ମିଳିତ ଭାବରେ ପୁନଶ୍ଚ କଂଗ୍ରେସକୁ ସଂଗଠିତ କରିବା ପାଇଁ କାମ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।